ଆସନ୍ତା ଜୁନ୍ 12 ତାରିଖ ଦିନ କଟକ ବାରବାଟି ଷ୍ଟାଡିୟମଠାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ପୂର୍ଣ୍ଣ ଦର୍ଶକ ମଧ୍ୟରେ ଖେଳାଯିବ। ବାରବାଟି ଷ୍ଟାଡିୟମଠାରେ 44,000 ଦର୍ଶକ ଖେଳ ଦେଖିବାର ବ୍ୟବସ୍ଥା ରହିଛି। ତେବେ ଚଳିତ ମ୍ୟାଚ୍ଟି ପୂର୍ଣ୍ଣ ଦର୍ଶକଙ୍କ ମଧ୍ୟରେ ଖେଳାଯିବ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଅନୁମତି ମିଳିଛି। ବର୍ଷା ହେଲେ ଖେଳ ପ୍ରତି କୌଣସି ବାଧା ସୃଷ୍ଟି କରିବ ନାହିଁ, କାରଣ ବର୍ଷା ପାଣିକୁ ଘୋଡ଼ାଇବା ପାଇଁ ଓଭର କଭରେଜ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ଇଂଲଣ୍ଡର ଏକ କମ୍ପାନୀଠାରୁ 1 କୋଟି ଟଙ୍କା ବ୍ୟୟରେ ସୂକ୍ଷ୍ମ ପଲିଥିନ୍ ଘୋଡ଼ଣୀ ଅଣାଯାଇଛି। ମ୍ୟାଚ୍ର 2 ଦିନ ପୂର୍ବରୁ ଘୋଡ଼ଣୀଟି ଷ୍ଟାଡିୟମରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପୂର୍ଣ୍ଣ ଦର୍ଶକରେ ମ୍ୟାଚ୍ ଆୟୋଜନ ପାଇଁ ରାଜ୍ୟ ସରକାରଙ୍କଠାରୁ ଅନୁମତି ମିଳିଛି। ଏନେଇ ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଙ୍କଜ ଲୋଚନ ମହାନ୍ତି ଏବଂ ସମ୍ପାଦକ ସଞ୍ଜୟ ବେହେରା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଗୋଟେ ଖୁସିର ଖବର କି 2 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ପୁଣି ଥରେ କ୍ରିକେଟ ମ୍ୟାଚ୍ ହେବ, ଇଣ୍ଡିଆ ସାଉଥ ଆଫ୍ରିକା। ଜୁନ୍ 12 ତାରିଖରେ ଇଏ ମ୍ୟାଚ୍ ହେବ। ସେ ମ୍ୟାଚ୍ର ଆରେଞ୍ଜମେଣ୍ଟସକୁ ନେଇକି ଆଜି ଆମର କୋଅର୍ଡିନେସନ କମିଟି ମିଟିଂ ହେଇଛି। କମିଶନରେଟ୍ ପୋଲିସ, OCA, ବିଭିନ୍ନ ଭେରିୟସ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍, ଡିପାର୍ଟମେଣ୍ଟସ୍ ସମସ୍ତଙ୍କର ଆଜି ବହୁତ ଡିଟେଲରେ ଡିସ୍କସନ୍ ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଏ ରହିଲା କି ସ୍ପେକ୍ଟେଟର୍ସକୁ ଏଲାଉ କରାଯାଉଛି ଫୁଲ୍ କାପାସିଟି ଅଫ୍ the ଷ୍ଟାଡିୟମରେ। ଯେହେତୁ ରାଜ୍ୟରେ କୋଭିଡ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ତେଣୁକରି ରାଜ୍ୟ ସରକାର ନିଷ୍ପତ୍ତି ଥିଲା କି ସ୍ପେକ୍ଟେଟର୍ସକୁ ଫୁଲ୍ କାପାସିଟି ଅଫ୍ the ଷ୍ଟାଡିୟମରେ ଏଲାଉ କରାଯିବ।
ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ OCA conference ହଲ୍ଠାରେ ଆସନ୍ତା ଜୁନ୍ 12 ତାରିଖ ଦିନ ବାରବାଟି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ଟି-20 ମ୍ୟାଚ୍ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଭାପତି ଶ୍ରୀ ମହାନ୍ତି ଏବଂ ସମ୍ପାଦକ ଶ୍ରୀ ବେହେରା ଆନ୍ତର୍ଜାତିକ ମ୍ୟାଚ୍ ସମ୍ପର୍କରେ ସୂଚନା ଦେଇ କହିଲେ, ମ୍ୟାଚ୍ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି।
ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T ସଚିବଙ୍କୁ, ଆମର ସ୍ପୋର୍ଟସ ସେକ୍ରେଟାରୀ ବିନୀଲ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଆମକୁ ଫୁଲ୍ ଷ୍ଟ୍ରେନ୍ଥରେ ଦର୍ଶକକୁ ଆଲାଉ କରିଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଁ ଏଇଟା ଆମ ଆସୋସିଏସନ ତରଫରୁ ଯେ ଲୋକମାନଙ୍କୁ ପ୍ରିଭିୟସଲି ଯୋଉ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଆମର କ୍ୟାନସଲ ହେଇଥିଲା, ସେ ଯୋଉ କ୍ଷୋଭଟା ଥିଲା ଲୋକମାନଙ୍କର, ହୁଏତ ଏଇ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ରେ ପୂରଣ ହେବ। କାରଣ ସେତେବେଳେ ଯଦି ମ୍ୟାଚ୍ ହେଇଥାନ୍ତା, ବିନା ଦର୍ଶକରେ ହେଇଥାନ୍ତା, କିନ୍ତୁ ଏ ମ୍ୟାଚ୍ଟି ଯାହା ହଉ ଦର୍ଶକ ସହିତ ହବ। ତ ମୁଁ ସେଥିପାଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ଆଶା କରିବି ଯେମିତି ଲାଷ୍ଟ ମ୍ୟାଚ୍ରେ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଅର୍ଗାନାଇଜ କରିଥିଲୁ, ଆପଣମାନଙ୍କ ସହଯୋଗ ବହୁତ ଥିଲା, ସମସ୍ତଙ୍କର ସହଯୋଗରେ ହିଁ ସକ୍ସେସଫୁଲି କଣ୍ଡକ୍ଟ କରିଥିଲୁ। ବାକି ଯୋଉ ଫାୟାର ଇସ୍ୟୁ କହୁଛନ୍ତି, ଏଇଟା 26 ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏଟାକୁ ନୂଆ ମ୍ୟାଚ୍ ଇଣ୍ଟରନ୍ୟାସନାଲ ହଉନି। ତ ତା ପାଇଁ ଯାହା ପଦକ୍ଷେପ ଦରକାର, ସରକାରଙ୍କ ତରଫରୁ ସହଯୋଗ ରହିବ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଯାହା ପ୍ରାଇଭେଟଲି ତାକୁ କରିବା କଥା, ଇମିଡିଏଟଲି ତାକୁ ହସ୍ତକ୍ଷେପ କରିକି ଆମେ କରିବୁ ଏବଂ ଦର୍ଶକଙ୍କ କେମିତି ସୁରକ୍ଷିତ ଅବସ୍ଥାରେ କିଛି ଇନସିଡେଣ୍ଟ ନ ହେଇକି ପ୍ରିଭିୟସଲି ଯେମିତି ସୁରୁଖୁରୁରେ ସବୁ ମ୍ୟାଚ୍ ହୁଏ, ଏ ବର୍ଷ ସେମିତି ମ୍ୟାଚ୍ ହେବା ପାଇଁ ଆମେ ଚେଷ୍ଟା କରିବୁ।
ଅତ୍ୟନ୍ତ ଖୁସିର ଖବର ଯେ 12 ଜୁନରେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଟି-20 ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଆମ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଲା। ଯେତେବେଳେ ବି କ୍ରିକେଟ ମ୍ୟାଚ୍ ହେଇଥାଏ, ସୁରକ୍ଷା ବ୍ୟବସ୍ଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥାଏ। ତେଣୁ ସେ ବିଷୟରେ ଆଜି ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପ୍ଲେୟାର ମାନଙ୍କର 10 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ, ମାନେ ଆସି ପହଞ୍ଚିବା ପରଠୁ, ମେଫେୟାର ହୋଟେଲରେ ରହିବାଠୁ, ପ୍ରାକ୍ଟିସ୍ ପାଇଁ ମ୍ୟାଚ୍ର ଆଗ ଦିନ ବାରବାଟି ଷ୍ଟାଡିୟମ ଆସିବାଠୁ ଏବଂ ମ୍ୟାଚ୍ ଦିନର ଯେଉଁ ଆରେଞ୍ଜମେଣ୍ଟ ଏବଂ ମ୍ୟାଚ୍ ପରେ ଫେରିବା ପର୍ଯ୍ୟନ୍ତ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସୁରକ୍ଷା ବ୍ୟବସ୍ଥା, ତାକୁ କମିଶନରେଟ୍ ପୁଲିସ ନିଷ୍ଠାର ସହିତ।
ମାନେ କଡ଼ାକଡ଼ି ଭାବରେ କରିବ, ତାର ବ୍ୟବସ୍ଥା ଆମେ କରୁଛୁ। ଆମର ପୁଲିସ ବିଭାଗ ତରଫରୁ ମଧ୍ୟ ଆମେ ପ୍ରାଥମିକ ମିଟିଂ କରିସାରିଛୁ, ସ୍ପଟ୍ ଭିଜିଟ୍ ବି ସରିଛି। ପୁଣି ଆଜିର ମିଟିଂ ପରେ ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଜି ଯେଉଁ ମିଟିଂ ହେଲା, ସମସ୍ତେ ଆମେ ପୁଣି ଷ୍ଟାଡିୟମ ଭିଜିଟ୍ କରି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ସବୁ ନେବୁ। ଆପଣମାନେ ଜାଣିଛନ୍ତି ଯେ କିଛି ଟିକଟ ଅନଲାଇନ୍ ବିକ୍ରି ହେବ, କିଛି ଟିକଟ ଫିଜିକାଲ ବିକ୍ରି ହେବ। ଯେଉଁ ଅନଲାଇନ୍ ଟିକଟର ଯେଉଁ କପି ନେବାକୁ ଲୋକ ଆସନ୍ତି, ତେଣୁ ଗୋଟେ ବିରାଟ ଆରେଞ୍ଜମେଣ୍ଟ କରାଯାଏ ଯାହାର।
10 ତାରିଖରୁ ଅନଲାଇନ୍ ଏବଂ ସାଧାରଣ ଆକାଉଣ୍ଟରେ ଟିକଟ ବିକ୍ରି କରାଯିବ ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି। Bureau report, Utkal news.